ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦିନକ ପରେ ନବୀନ ଓ ତାଙ୍କ ଟିମ୍ର ଶପଥ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ବଢୁଛି ଆଶାୟୀଙ୍କ ହାର୍ଟବିଟ୍। ତେଣେ ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ। ବିଜେଡିର ପରାଜୟ ସମୀକ୍ଷା। 9 ଲୋକସଭା ଏବଂ 34 ବିଧାନସଭା ଆସନରେ କାହିଁକି ହାରିଲା ଦଳ? ଅନ୍ତର୍ଘାତୀ କାର୍ଯ୍ୟ ନା ସ୍ପ୍ଲିଟ୍ ଭୋଟିଂ କାରଣ? ରିପୋର୍ଟ ମାଗିଲେ ନବୀନ। ତେଣେ କଳିକେଶକୁ ଆୟୁବଙ୍କ ନିଶାନା। କାଳ ହେଲା ପୁତ୍ର ମୋହ। ସିଡବ୍ଲ୍ୟୁସି ବୈଠକରେ ତିନି ତୁଙ୍ଗ ନେତାଙ୍କ ଉପରେ ରାହୁଲଙ୍କ ବିଷୋଦ୍ଗାରକୁ ନେଇ ଚର୍ଚ୍ଚା। ସମାନ କାରଣ ପାଇଁ ଓଡ଼ିଶାରେ ବି ଡୁବିଲା କି ଡଙ୍ଗା? ସୁର କହିଲେ ଅପ୍ରିୟ ସତ କହିଛନ୍ତି ସଭାପତି। ନବୀନଙ୍କ ପଞ୍ଚମ ଇନିଂସ ପାଇଁ ଗେମ୍ ଚେଞ୍ଜର ହେଲା କି କାଳିଆ ଯୋଜନା ଓ ମିଶନ ଶକ୍ତି? ବିରୋଧୀଙ୍କ ଅଭିଯୋଗ, ଲୋଭନୀୟ ସ୍କିମ୍ କରି ଭୋଟ କିଣିଛନ୍ତି ସରକାର। ଜବାବ ରଖିଲା ବିଜେଡି। ଏଥର ବିଧାନସଭାକୁ ଯାଉଛନ୍ତି 67 ଦାଗୀ। ବିଜେଡିର 46 ଏବଂ ବିଜେପିରୁ 14 ଓ କଂଗ୍ରେସର 6 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଇଲେକ୍ସନ ୱାଚ୍ ରିପୋର୍ଟରୁ ଆସିଲା ତଥ୍ୟ। ଏବଂ ବୟସ ଆଗରେ ହାର ମାନିଲା ଅଦମ୍ୟ ଇଚ୍ଛାଶକ୍ତି। ପୁଅ ସହ ପରୀକ୍ଷା ଦେଇ ମାଟ୍ରିକ ପାସ୍ କଲେ ମା। ଉଦାହରଣ ପାଲଟିଲେ ମାଲକାନଗିରି ତରଲାକୋଟର ଆଦିବାସୀ ମହିଳା। ଦିନକ ପରେ ଶପଥ ନେବେ ନବୀନ ଓ ତାଙ୍କ ଟିମ୍। ତେବେ ନିର୍ବାଚନୀ ପ୍ରଚାର ବେଳେ ଘୋଷଣା ଅନୁଯାୟୀ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏପଟେ ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, କାହାକୁ ସୁଯୋଗ ମିଳିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଇଏ ସବୁ ଭିତରେ ମନ୍ତ୍ରୀ ଚୟନ ପାଇଁ ନୂଆ ଫର୍ମୁଲା ବାହାର କରାଯାଇଛି। ସେଥିରେ ଯିଏ ପାସ୍ ହେବେ ସେ ହିଁ ମନ୍ତ୍ରୀ ହେବେ। ଯେଉଁ ସଂସଦୀୟ କ୍ଷେତ୍ରରେ ସବୁ ଏମ୍ଏଲ୍ଏ ସିଟ୍ ବିଜେଡି ଖାତାକୁ ଆସିଛି, ସେଠାରେ ପ୍ରଥମେ ଗୁରୁତ୍ୱ ଦିଆଯିବ।
ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଜୋରଦାର ପ୍ରସ୍ତୁତି। ସେପଟେ ନବୀନ ନିବାସରେ ମନ୍ତ୍ରୀ ପଦ ପାଇଁ ଲାଗିଛି ଆଶାୟୀଙ୍କ ଗହଳି। ପଞ୍ଚମ ଥର ପାଇଁ ଜିତିବା ପରେ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ବାହାନାରେ ଚାଲିଛି ଲବି। ହେଲେ ଏପର୍ଯ୍ୟନ୍ତ ନବୀନ ତାଙ୍କ କାର୍ଡ ଖୋଲୁନଥିବାରୁ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମନ୍ତ୍ରୀ ପଦ ପାଇଁ ଅନେକ ମାପଦଣ୍ଡ ରଖାଯାଇଥିବା ବେଳେ ଏଥର କିଛି ନୂଆ ଫର୍ମୁଲା ମଧ୍ୟ ବାହାର କରାଯାଇଛି। ନିର୍ବିବାଦୀୟ ଚେହେରା, ବିଭାଗ ସମ୍ଭାଳିବା ଲାଗି ଦକ୍ଷତା ସହିତ ନେତାଙ୍କ ଆନୁଗତ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ବାଦ ଦଳ ବାହାର କରିଛି ଆଉ ଏକ ନୂଆ ରାସ୍ତା। ଯେଉଁ ଲୋକସଭା କ୍ଷେତ୍ରରେ ସବୁ ବିଧାୟକ ଏବଂ ସାଂସଦ ଜିତିଛନ୍ତି, ସେଠାରୁ ମନ୍ତ୍ରୀ ହେବା ନିଶ୍ଚିତ। ଏହି ଫର୍ମୁଲାରେ ବରଗଡ଼, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଆସୁଛି। ଏଥିରୁ ବରଗଡ଼କୁ ବାଦ ଦେଲେ ଅନ୍ୟ ସବୁ ସିଟ୍ରେ ଦଳୀୟ ସାଂସଦ ପ୍ରାର୍ଥୀ ଜିତିଛନ୍ତି। ଆସ୍କା, କେନ୍ଦୁଝର, କଟକ, ଭୁବନେଶ୍ୱର, ଭଦ୍ରକ ଆଦି ସଂସଦୀୟ କ୍ଷେତ୍ରରୁ 6 ଜଣ ଲେଖାଏଁ ବିଧାୟକ ଜିତିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ସେପଟେ ଯେଉଁ ବିଧାୟକମାନେ ମୋଦି ଲହର କାଟି ସାଂସଦଙ୍କ ପାଇଁ ଅଧିକ ଭୋଟ କରାଇଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବାର ସମ୍ଭାବନା ରହିଛି।
ନା, କିଛି ହେଇନି, କିଛି ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ କିଛି ଡିସାଇଡ୍ ହେଇନି। ସେଟା ତାଙ୍କର ଇଚ୍ଛାଧୀନ ବ୍ୟାପାର, ଯେଉଁଠି ଦେଖିବେ ସେଠି ସୁବିଧା ହେବ, ଯାହା ଦଳ ପାଇଁ ହିତକର ହେବ, ଅଞ୍ଚଳ ପାଇଁ ହିତକର ହେବ, ସେଇଥିପାଇଁ ଇଏ କରିବେ। ଆଉ
ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ମୁଁ ନିର୍ବାହ କରିଛି। ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
17 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା ବେଳେ ସ୍ୱେଚ୍ଛାକୃତ ଭାବରେ କିଛି ନେତା ମନ୍ତ୍ରୀ ପଦ ଛାଡ଼ିଥିଲେ। ଏଥର ସେମାନଙ୍କୁ ବି ଗୁରୁତ୍ୱ ଦିଆଯାଇପାରେ। ଏହି ତାଲିକାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ, ସୁଦାମ ମାରାଣ୍ଡି, ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ତା ସହିତ 12 ବିଧାୟିକାଙ୍କ ମଧ୍ୟରୁ 3-4 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିପାରେ। ତେବେ ନବୀନ ପଞ୍ଚମ ପାଳି ଆରମ୍ଭ କରିବାକୁ ଯାଉଥିବାରୁ ଜିଲ୍ଲାୱାରୀ ହିସାବ କରାନଯାଇ ନେତାଙ୍କ ଦକ୍ଷତା ଏବଂ ପ୍ରଦର୍ଶନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି।
ମୁଖ୍ୟମନ୍ତ୍ରୀ ହିଁ, ଦଳର ନେତା ହିଁ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ସେ ତାକୁ ସ୍ଥିର କରିବେ। ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ କାହାକୁ କାହାକୁ ସ୍ଥିର କଲେ, ଏବଂ ଯାହାକୁ ମାନ୍ୟବର ନେତା ସ୍ଥିର କରିବେ ସେ ହିଁ ସମସ୍ତେ ହିଁ ତାକୁ ହିଁ ଗ୍ରହଣ କରିବେ, ମାନିବେ।
ଦେଖନ୍ତୁ, ମନ୍ତ୍ରୀ ପଦର କୌଣସି ନା ଆଶା ନାହିଁ ନା ଆକାଂକ୍ଷା ଅଛି। ମୁଁ ଯାହା ବି କରିବି, ଦଳର ନିର୍ଦ୍ଦେଶ ଯାହା ମିଳିବ ତାକୁ ମୁଁ ଗ୍ରହଣ କରିକି ଗୋଟେ ସିପାହୀ ହିସାବରେ କାମ କରିବା ମୁଁ ଶିଖିଛି, ସେୟା କରିବି।
29ରେ ନବୀନ ଏବଂ ତାଙ୍କ ନୂଆ ଟିମ୍ ଶପଥ ନେବେ। ତେବେ ବାଲେଶ୍ୱରରେ 24 ଏପ୍ରିଲରେ ନିର୍ବାଚନ ପ୍ରଚାର ବେଳେ ନବୀନଙ୍କ କହିବା ମୁତାବକ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି।
ମୋଦିଜୀକୁ ନମ୍ରତା ସହ ମୋର ଅନୁରୋଧ।
ସେହିପରି ଦେଶର କିଛି ଜଣାଶୁଣା ଉଦ୍ୟୋଗପତି, ସବୁ ଦଳର ନେତା ଏବଂ ମହିଳାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିରେ ଆରମ୍ଭ ହୋଇଯାଇଛି ପରାଜୟର ସମୀକ୍ଷା। 9 ଲୋକସଭା ଆସନରେ କାହିଁକି ଜିତିଲେନି ଦଳୀୟ ପ୍ରାର୍ଥୀ?
ବିଧାନସଭା କ୍ଷେତ୍ରରେ କେଉଁ କାରଣରୁ ହାରିଲେ ନିଶ୍ଚିନ୍ତ ବିଜୟ ସମ୍ଭାବନା ଥିବା ନେତା? ସ୍ପ୍ଲିଟ୍ ଭୋଟିଂ ନା ଅନ୍ତର୍ଘାତୀ କାର୍ଯ୍ୟ? କାରଣ ଜାଣିବା ପାଇଁ ରିପୋର୍ଟ ମାଗିଛନ୍ତି ସୁପ୍ରିମୋ। ଅନେକ ପରାଜିତ ପ୍ରାର୍ଥୀ ଆଜି ନବୀନଙ୍କୁ ଭେଟିବା ପରେ ନିର୍ବାଚନ ପରର ସମୀକ୍ଷା ନିହାତି ଦରକାର ବୋଲି ମତ ରଖିଥିବା ବେଳେ ଆଉ କେହି କେହି ସିଧା ନିଜ ଅଞ୍ଚଳର ନେତାଙ୍କୁ ବି ନିଶାନା କରିବା ପାଇଁ ପଛାଇ ନାହାନ୍ତି।
ବରଗଡ଼ ଲୋକସଭା ଆସନ, ଏହା ଅନ୍ତର୍ଗତ 7ରୁ 7 ବିଧାନସଭା ଜିତିଲା ବିଜେଡି, ହେଲେ ବିଜେପି ମାରିନେଲା ଏମ୍ପି ସିଟ୍। ଠିକ୍ ସେମିତି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କେବଳ ଜଟଣୀକୁ ଛାଡ଼ି ବାକି ସବୁଠି ଜିତିଛି ବିଜେଡି, ହେଲେ ସାଂସଦ ସିଟ୍ କିନ୍ତୁ ଛଡ଼ାଇ ନେଇଛି ବିଜେପି। ଏ ଦୁଇ ଲୋକସଭା ସହ ବିଜେପି ବିଜୟବାନା ଉଡ଼ାଇଥିବା ଅନ୍ୟ 6 ଆସନ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର ଓ ମୟୂରଭଞ୍ଜ ଏବଂ କଂଗ୍ରେସ ଜିତିଥିବା ଏକମାତ୍ର କୋରାପୁଟ ସିଟ୍ରେ କାହିଁକି ହେଲା ବିଜେଡିର ବିପର୍ଯ୍ୟୟ? ସେଠାକାର ପରାଜିତ ପ୍ରାର୍ଥୀ ଓ ନେତାଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମୋ। କେଉଁଠି ରହିଲା ତ୍ରୁଟି? ସ୍ପ୍ଲିଟ୍ ଭୋଟିଂ ନା ପରାଜୟ ପଛରେ ହୋଇଛି ଷଡ଼ଯନ୍ତ୍ର? ଟିକନିକ ତଥ୍ୟ ଜାଣିବାକୁ ଚାହିଁଛନ୍ତି ଦଳ ସଭାପତି। ଆଜି ନବୀନ ନିବାସକୁ ଆସିଥିବା ନେତାଙ୍କ ମଧ୍ୟରୁ କିଛି ଗଣମାଧ୍ୟମ ଆଗରେ ଏନେଇ ବୁଲେଇ ବଙ୍କେଇ ବୟାନ ଦେଇଥିବା ବେଳେ ଆଉ କେହି କେହି ଖୋଲାଖୋଲି ମତ ଦେଇଛନ୍ତି। କଣ୍ଟାବାଞ୍ଜି ଆସନରେ ବିଜେଡିର ପରାଜୟ ପାଇଁ ସେଠାକାର ପୂର୍ବତନ ବିଧାୟକ ଆୟୁବ ଖାଁ ସିଧାସିଧା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ନିଶାନା କରିଥିଲେ। ଏନେଇ କଳିକେଶଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୌଣସି ମତାମତ ଦେବାକୁ ମନା କରିଦେଇଥିଲେ କଳିକେଶଙ୍କ ବାପା ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି, ସେଥିପାଇଁ।
ବିଜେଡିରୁ ଆପଣଙ୍କୁ କିଏ ଷଡ଼ଯନ୍ତ୍ର କରିଥିଲା ବୋଲି କହୁଛନ୍ତି କି?
ନା, ସେମିତି କିଛି ତ ମୁଁ ଜାଣିପାରିନି କାହାର ଏମିତି ଷଡ଼ଯନ୍ତ୍ର ହେଇଛି ଆଉ କ'ଣ, ସେମିତି ତ ଜଣାପଡ଼ିନି କିଛି। ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର।
କାଲିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ। ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ, ଆମେ ବହୁତ ଖର୍ଚ୍ଚ କରିଥିଲୁ, ଆମକୁ ଧୋକା ଦେଲେ ବୋଲି ଏ ପ୍ରକାର।
ଖାଲି ଲୋକସଭା ନୁହେଁ, ଅନେକ ବିଧାନସଭା ଆସନରେ ମଧ୍ୟ ଏଥର ନିଶ୍ଚିତ ବିଜୟର ଆଶା ରଖିଥିଲା ବିଜେଡି। ପରାଜୟର ମୁହଁ ଦେଖିଥିବା 34 ଆସନ ମଧ୍ୟରୁ ଯେଉଁଠି ନିଶ୍ଚିତ ବିଜୟ ହେବାର ଅଙ୍କ କଷିଥିଲେ, ସେଠାରେ କାହିଁକି ଫଳ ଓଲଟା ହେଲା, କିଛି ସ୍ଥାନରେ କାହିଁକି ବିଜୟ ବ୍ୟବଧାନ କମ୍ ହେଲା, ତାର ବି କାରଣ ଖୋଜା ଚାଲିଛି।
ଦେଖନ୍ତୁ, ପରାଜୟର କାରଣଟା ମୁଁ ନିଜେ ସ୍ୱୀକାର କରୁଛି। ମୁଁ ଠିକ୍ସେ ବୋଧେ ପ୍ରଚାର କରିପାରିଲେନି, ବୋଧେ ମୋତେ ଲୋକ ବିଶ୍ୱାସ କଲେନି, ସେଥିପାଇଁ ପରାଜୟ ହେଇଛି। ଆଉ ସେଥିରେ କିଛି ନାହିଁ, କାହାକୁ ମୁଁ ଦୋଷ ଦେବିନି।
ଯେଉଁ ଯେଉଁ ଜାଗାରେ ଏଭଳି କାମ ହେଇଛି ସେଟା ସେ ଅନୁଧ୍ୟାନ କରି ତାର ପଦକ୍ଷେପ ନେବେ। ଦଳ ତରଫରୁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନେବେ ଏବଂ ସେ ବିଷୟରେ ଆଗ ୱାଇଲ୍ଡ ଆଲିଗେସନ୍ ତ ନାହିଁ, ତାକୁ ଯେଉଁଟା ଅଛି ବୋଲି ଧାର୍ଯ୍ୟ ହେଉଛି କି ଯେଉଁମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ନିଶ୍ଚୟ ସେ ବିଚାର କରିବେ।
ଏବେ ଅପେକ୍ଷା ପରାଜୟ ସମୀକ୍ଷା ରିପୋର୍ଟ ପାଇବା ପରେ କିଭଳି ପଦକ୍ଷେପ ନେଉଛନ୍ତି ନବୀନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁତ୍ର ମୋହ କଂଗ୍ରେସ ବିପର୍ଯ୍ୟୟର ପ୍ରମୁଖ କାରଣ। ଶନିବାର କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦଳର 3 ଜଣ ତୁଙ୍ଗ ନେତାଙ୍କୁ ତୀବ୍ର ସମାଲୋଚନା କରିଥିବା ନେଇ ଖବର ପଦାକୁ ଆସିବା ପରେ ଏ ପ୍ରସଙ୍ଗକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କେନ୍ଦ୍ର ଭଳି ଓଡ଼ିଶାରେ ମଧ୍ୟ ସମଦଶା। ଏକାଧିକ ବରିଷ୍ଠ ନେତା ପୁତ୍ର ଏବଂ କନ୍ୟା ମୋହରେ ଏଥର ନିର୍ବାଚନରେ ଦଳକୁ ଦୁର୍ଦ୍ଦଶା ଆଣିଥିବା ଚର୍ଚ୍ଚା ହେଉଛି।
ପୁଅ କାର୍ତ୍ତି ଚିଦାମ୍ବରମ ଓ ନକୁଲନାଥଙ୍କ ଟିକେଟ୍ ପାଇଁ କୁଆଡ଼େ ଏମିତି ଢଙ୍ଗରେ ଧମକ ଓ ଦାବି ରଖିଥିଲେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ସେହିପରି ରାଜ୍ୟର ଅନ୍ୟ ଦଳୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ନିଜ ପୁଅ ବୈଭବଙ୍କ ପ୍ରଚାର ଲାଗି 7 ଦିନ କାଳ ଯୋଧପୁରରେ ଡେରା ପକାଇଥିଲେ। ଆଉ ଜାତୀୟ ଗଣମାଧ୍ୟମର ଖବର ମୁତାବକ ସିଡବ୍ଲ୍ୟୁସି ବୈଠକରେ କୁଆଡ଼େ ଏହି କଥାକୁ ଉଠାଇ ପୁତ୍ର ମୋହରେ ଦଳକୁ ବିପର୍ଯ୍ୟୟ ମୁହାଁ କରିଥିବା ନେତାଙ୍କ ଉପରେ ଜୋର ବର୍ଷିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖାଲି ସେତିକି ନୁହେଁ, ବୈଠକରେ ଉପସ୍ଥିତ ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ କ୍ରୋଧ ସମ୍ବରଣ କରିନପାରି ରାହୁଲ ଏକୁଟିଆ ଲଢୁଥିବା ବେଳେ ଅନ୍ୟ ନେତାମାନେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଥିଲେ। ଏଆଇସିସିର ଆତ୍ମମନ୍ଥନରେ ପୁତ୍ର ମୋହକୁ ନେଇ ଘଣ୍ଟା ଚକଟା ଭଳି ଓଡ଼ିଶା କଂଗ୍ରେସରେ ବି ପୁତ୍ରାନୁରାଗକୁ ନେଇ କନ୍ଦଳ ତେଜିଲାଣି। ଏପରିକି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା ଓଡ଼ିଶା କଂଗ୍ରେସ ବାପ ପୁଅ ଦଳରେ ପରିଣତ ହୋଇଥିବା ଅଭିଯୋଗ କଲେଣି।
ଓଡ଼ିଶାରେ କଂଗ୍ରେସ ନେତୃବୃନ୍ଦ ବିପର୍ଯ୍ୟୟ ପାଇଁ ଦାୟୀ। କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି। ନିଜେ ଛିଡ଼ା ହେଲ, ପୁଅକୁ ଟିକେଟ୍ କରେ ଦେଲ, ନିଜେ ଦୁଇଟା ଜାଗାରେ ଛିଡ଼ା ହେଲ ଏବଂ କଂଗ୍ରେସକୁ ସାରା ଓଡ଼ିଶାରେ ବାପ ପୁଅ ଦଳରେ ପରିଣତ କରିଦେଲ।
ଏଥର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୁଅ ନବଜ୍ୟୋତି ପଟ୍ଟନାୟକ, ଭକ୍ତ ଦାସ ଓ ପୁଅ ସାଗର ଚରଣ ଦାସ, ଅନନ୍ତ ସେଠୀ ଓ କନ୍ୟା ମଧୁମିତା ସେଠୀ, ଜର୍ଜ ତିର୍କୀ ଓ ପୁଅ ରୋହିତ ଜୋସେଫ ତିର୍କୀ, ନରସିଂହ ମିଶ୍ର ଓ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କେବଳ ନରସିଂହଙ୍କୁ ଛାଡ଼ି ଅନ୍ୟମାନେ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛନ୍ତି। ତେବେ ନିରଞ୍ଜନ କହିଛନ୍ତି, ମୋ ପୁଅର ପ୍ରାର୍ଥିତ୍ୱ ଜିଲ୍ଲା କଂଗ୍ରେସର ମତାମତ ଓ ଏଆଇସିସିର ନିଷ୍ପତ୍ତି କ୍ରମେ ହୋଇଛି। ତେବେ ରାହୁଲ ଗାନ୍ଧୀ ବାପ ପୁଅ ରାଜନୀତିକୁ ନେଇ ଅପ୍ରିୟ ସତ କହିଛନ୍ତି ବୋଲି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି।
ଯଦିଓ ମୋର ପୁତ୍ର ଠିଆ ହେଇଥିଲେ, ମୁଁ ଦିନେ ବି ସେ ନିର୍ବାଚନ ମଣ୍ଡଳୀକି ଯାଇନି। ତାଙ୍କୁ ଯେଉଁ ପ୍ରାର୍ଥୀ କରାହେଇଥିଲା, ସେଟା ସେ ଜିଲ୍ଲା କଂଗ୍ରେସ କମିଟିର ମତାମତ ଅନୁସାରେ, ଏଆଇସିସିର ମତାମତ ଅନୁସାରେ କରାହେଇଥିଲା। ମୋ ମତ ଅନୁସାରେ କେବଳ କରାଯାଇ ନାହିଁ।
ରାହୁଲ ଗାନ୍ଧୀ ଆମର ସୁପ୍ରିମ, ସେ ଯେଉଁଟା କହିଛନ୍ତି ଅପ୍ରିୟ ସତ୍ୟ, ତାର ପରିବର୍ତ୍ତନ ହେବ କମିଂ 2024 ପାଇଁ। ନିଜେ ସୁପ୍ରିମ ରାହୁଲ ଗାନ୍ଧୀ କହିଲେଣି ପୁଅ ବାପ କଥା, ଆଉ ତେଣୁ ବୁଦ୍ଧି ଶିଖି ଯାଉଲୁଣି ଆମେ। ଆରଥରକୁ ଏ ଭୁଲ ଆଉ କେବେ କରିବୁନି। ବାପକୁ ଦେଲେ ପୁଅକୁ ଦେବୁନି, ପୁଅକୁ ଦେଲେ ବାପକୁ ଦେବୁନି।
ଗୋଟିଏ ପରିବାର ଗୋଟିଏ ଟିକେଟ। ଟିକେଟ ବଣ୍ଟା ପୂର୍ବରୁ ଏମିତି ଘୋଷଣା କରିଥିଲେ ଓଡ଼ିଶା ପ୍ରଭାରୀ ଭଁବର ଜିତେନ୍ଦ୍ର ସିଂ। ହେଲେ ପରବର୍ତ୍ତୀ ସମୟରେ ଏହାର ପୁରା ବିପରୀତ ଟିକେଟ ବଣ୍ଟନ ହେଲା। ଫଳ ଆସିବା ପରେ କଂଗ୍ରେସ ଏବେ କିଭଳି ଆତ୍ମମନ୍ଥନ କରି ଆଗକୁ ବଢୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମରା ପର୍ସନ ଅଶୋକ ସାହୁ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନବୀନ ପଞ୍ଚମ ଥର କ୍ଷମତାକୁ ଫେରିବା ପଛରେ କଣ ହେଲା ଗେମ୍ ଚେଞ୍ଜର? ସଫଳ ନିର୍ବାଚନ ପରିଚାଳନା, ବ୍ରାଣ୍ଡ ନବୀନ ନା ଲୋଭନୀୟ ଯୋଜନା? ଚର୍ଚ୍ଚା ହେଉଛି ଚାଷୀଙ୍କ ପାଇଁ କାଳିଆ ଓ ମିଶନ ଶକ୍ତି ହିଁ ନବୀନଙ୍କୁ ନୂଆ ବଳ ଦେଲା। ଯଦିଓ ଏହି ଦୁଇ ଯୋଜନାକୁ କାଉଣ୍ଟର କରିବା ପାଇଁ ବିଜେପି ପିଏମ୍ କିଷାନ ଏବଂ ଉଜ୍ଜଳା ଦିଦି ପରି ଯୋଜନା ଆଣିଲା, ହେଲେ ଦଳ ଏଥିରେ ପଛରେ ପଡ଼ିଗଲା। ଆସନ୍ତୁ ଦେଖିବା କେମିତି କାମ କଲା 19 ଲଢ଼େଇର game changer scheme.
I would like to express my gratitude to the women of the state who appeared in large numbers to vote for us.
ମହିଳା ଭୋଟ ହିଁ ବିଧାନସଭାରେ ବିଜେଡି ପାଇଁ ବାଜି ପଲଟେଇ ଦେଲା। ନବୀନଙ୍କ ଏହି ଧନ୍ୟବାଦର ଶବ୍ଦ ହିଁ ତାର ପ୍ରମାଣ। ମହିଳା ଭୋଟ ହାତେଇବା ପାଇଁ 6 ମାସ ଆଗରୁ ହିଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଲୋଭନୀୟ ଘୋଷଣାର ମୂଳଦୁଆ ପଡ଼ିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ନିଜେ ନବୀନ କହିଲେ, 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ମାର୍ଟଫୋନ୍ ମିଳିବ।
My government will digitally empower all 6 lakh Mission Shakti groups with a smartphone.
ଜାନୁଆରୀ 5ରେ ପୁଣି ହେଲା ବଡ଼ ଘୋଷଣା। 15,000 ଟଙ୍କାର ସିଡ୍ ମନି ବଣ୍ଟନର ଶୁଭାରମ୍ଭ ସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ କହିଲେ ନବୀନ। ବ୍ଲକ ସ୍ତରର ମହିଳା ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ଓ ସ୍ମାର୍ଟଫୋନ୍ ଦେଇ ନପାରିବାରୁ ତା ବାବଦକୁ ପୁଣି 3000 ଲେଖାଏଁ ଦେବାକୁ ବି କୁହାଗଲା। ନିର୍ବାଚନ ପୂର୍ବରୁ ସରକାରଙ୍କର ଏହି ମିଶନ ଶକ୍ତି କାର୍ଡକୁ କାଉଣ୍ଟର କରିବାକୁ ବିଜେପି ଉଜ୍ଜ୍ୱଳା ଦିଦି ଆରମ୍ଭ କଲା। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରି ମହିଳାଙ୍କୁ ଏକାଠି କଲେ ଉଜ୍ଜ୍ୱଳା ଦିଦି। ହେଲେ ମିଶନ ଶକ୍ତିର ବିରାଟ ନେଟୱାର୍କ ଆଗରେ ଉଜ୍ଜ୍ୱଳା ଦିଦିର ଫଣ୍ଡା ଦାନା ଧରିଲା ନାହିଁ।
ଯେଉଁ ସ୍କିମ୍ ଗୁଡ଼ା କାର୍ଯ୍ୟକାରୀ ହେଇଛି, କୌଣସି ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇନଥିଲା। ସାଧାରଣତଃ ନିଡ୍ ଅଫ୍ the time ଯେତେବେଳେ ଯାହା ଫିଲ୍ କରିଛନ୍ତି ସରକାର, ସେଇଆକୁ ବେସ୍ କରି ସେ ସ୍କିମ୍ ସବୁ କରାଯାଇଛି। ସ୍କିମ୍ଟା ଜନହିତକର ସ୍କିମ୍, ସେ ବିଜୁ ଯୁବ ବାହିନୀ ହେଉ ବା ମିଶନ ଶକ୍ତି ହେଉ।
କାଳିଆ ବି ସରକାରୀ ଦଳ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା। ଘୋଷଣାର ଖୁବ୍ କମ୍ ଦିନ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ଖାତାକୁ ପଇସା ପଠାଇବାକୁ ଲାଗି ପଡ଼ିଲା ପୁରା ସରକାରୀ କଳ। ନିର୍ବାଚନରେ ବିଜେଡି ଏହାକୁ ପ୍ରସଙ୍ଗ ବି କଲା। 40 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇସାରି ପୁଣି 25 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାକୁ ଚାହୁଁଥିବା ସରକାରର ବାଟ କେନ୍ଦ୍ର ଓଗାଳୁଛି ବୋଲି ବୁଲି ବୁଲି କହିଲେ ନବୀନ। ସରକାରକୁ ଆସିଲେ ଏହି 25 ଲକ୍ଷ ଚାଷୀଙ୍କୁ ଦୁଇ କିସ୍ତିର କାଳିଆ ଟଙ୍କା ଏକା ଥରକେ ଦେବାକୁ ବି ଘୋଷଣା କଲେ। ବିରୋଧୀ ଯେତେ ବାଡ଼େଇ ପିଟି ହେଲେ ବି କାଳିଆକୁ କାଉଣ୍ଟର କରିପାରିଲେ ନାହିଁ। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆଣିଲେ ବି ଓଡ଼ିଶା ସରକାର ମାତ୍ର 12 ଲକ୍ଷ ଚାଷୀଙ୍କ ତାଲିକା ଦେଲେ। 9 ଲକ୍ଷ ଚାଷୀଙ୍କ ପାଖକୁ ଟଙ୍କା ଆସିଲା, ବାକି ଅଟକିଗଲା। କାଳିଆ, ମିଶନ ଶକ୍ତି ସହ ଯୁବ ବାହିନୀର ସଦସ୍ୟଙ୍କୁ ସିଧା ସରକାରୀ ଯୋଜନାରେ ଟଙ୍କା ଦେଇ ନିଜ ପଲ୍ଲା ଭାରି କଲା ସରକାରୀ ଦଳ। ଏବେ ବିରୋଧୀ ସରକାରୀ ଦଳ ବିରୋଧରେ ଭୋଟ କିଣିବାର ଅଭିଯୋଗ ଆଣିଛନ୍ତି।
ସରକାରୀ ପଇସାକୁ ଯେଉଁଟା ଅପବ୍ୟବହାର କରାଇଲେ, ସେଟା ସବୁଠାରୁ ଖରାପ କଥା। ଜାଗୃତ କରାନ୍ତୁ, ଜାଗୃତ କରିବା ପାଇଁ ଯୋଜନା କରାହେଇଛି। ଜାଗୃତ ଏଇ ଢଙ୍ଗ ରକମରେ ନ କରାଯାଉଛି, ଭବିଷ୍ୟତରେ ସେମାନଙ୍କର ମାନସିକ ଚରିତ୍ର ଖରାପ ହେଇଯିବ। ନବୀନ ବାବୁ ସେୟା କଲେ।
ବିଜୁ ଯୁବ ବାହିନୀକୁ ଟଙ୍କା ଦେଲେ, ମହିଳା ସ୍ୱୟଂ ସହାୟିକା ସଂଘକୁ ଟଙ୍କା ଦେଲେ, ବାର୍ଦ୍ଧକ୍ୟ ଭତ୍ତା ହଠାତ୍ କି ବଢ଼େଇକି ତାକୁ ଲୋକମାନଙ୍କୁ ଭତ୍ତାରେ ବିତରଣ କରିବା ପାଇଁ ଚେଷ୍ଟା କଲେ।
କୃଷକମାନଙ୍କୁ ପଇସା ଦେଇକି ତାଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କଲେ। ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ ଯୋଜନା ସେମାନେ ଘୋଷଣା କରିଥିଲେ। ଲୋକଙ୍କୁ ପ୍ରଲୋଭିତ କରି, ଲୋକଙ୍କୁ ଉତ୍କୋଚ ନେଇ ଲୋକଙ୍କ ସମର୍ଥନ ନେବା ପାଇଁ ଏ ସରକାର ସମର୍ଥ ହୋଇପାରିଲେ।
ବହୁତ କଥା ନ ଜାଣିକି ଯେଉଁ ଜନହିତକର ସ୍କିମ୍ ଗୁଡ଼ାକୁ ଯେଉଁ ରାଜନୀତିକରଣ କରାଗଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭୁଲ। ଲୋକ ନବୀନ ପଟ୍ଟନାୟକ ସରକାରକୁ, ନବୀନ ପଟ୍ଟନାୟକ ଦଳକୁ, ବିଜେଡି ଦଳକୁ ଭଲ ପାଉଛନ୍ତି, ଭଲ ପାଉଥିଲେ, ଭଲ ପାଇବେ ମଧ୍ୟ, ସେ ଭୋଟ ଦେଉଛନ୍ତି। କୌଣସି ସ୍କିମ୍ ପାଇଁ ତ ଦେଉଛନ୍ତି ସେଇଟା ମୁଁ କହିବି ନାହିଁ।
କାଳିଆରେ 40 ଲକ୍ଷ ହିତାଧିକାରୀଙ୍କ ପାଇଁ 2000 କୋଟି, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କ ପାଇଁ 108 କୋଟି, ବିଜୁ ଯୁବ ବାହିନୀରେ 2,64,000 ସଦସ୍ୟଙ୍କ ପାଇଁ 309 କୋଟି ଖର୍ଚ୍ଚ କରିସାରିଛନ୍ତି ସରକାର। ଆଗକୁ ମଧ୍ୟ ଏହି ଯୋଜନାର କାର୍ଯ୍ୟକାରିତା ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେବ। ତେବେ ନିର୍ବାଚନ ଜିତିବା ପାଇଁ ବିଭିନ୍ନ ସ୍କିମ୍ରେ ଅର୍ଥ ବ୍ୟୟ ପଞ୍ଚମ ପାଳିରେ ରାଜ୍ୟ ଅର୍ଥନୀତି ଲାଗି ଅଡୁଆ ଆଣିବ ବୋଲି କହିଛନ୍ତି ରାଜନୈତିକ ବିଶ୍ଳେଷକ।
ଯୋଜନା ସାଙ୍ଗକୁ ପକେଟ୍ ମନି ମୁଁ ଭାବୁଛି ଗୋଟେ ପ୍ରଭାବୀ ଭୂମିକା ଗ୍ରହଣ କଲା। ମୁଁ ତ ଭାବୁଛି ଗୋଟେ ଆର୍ଥିକ ଫନି ବର୍ତ୍ତମାନ ଓଡ଼ିଶା ସମ୍ମୁଖୀନ ହେବ। ଏହି ନିର୍ବାଚନରେ ଯେଭଳି ଭାବରେ ବ୍ୟୟବହୁଳ ହେଇଛି ଏବଂ ଯେଭଳି ରାଜକୋଷରୁ ଅର୍ଥ ବିନିଯୋଗ ହେଇଛି, ସେଥିରେ ଆର ଚାପ ସିଧାସଳଖ ରାଜ୍ୟ ରାଜକୋଷ ଉପରେ ପଡ଼ିବ ଏବଂ ଅନେକ ଡେଭଲପମେଣ୍ଟ ଯୋଜନା, ଉନ୍ନୟନମୂଳକ ଯୋଜନା ଏଥିରେ ପ୍ରଭାବିତ ହୋଇପାରେ।
ମାର୍ଚ୍ଚ 10ରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ପାଇଁ ଭରପୁର ପ୍ରୟାସ କରିଥିଲେ ସରକାର। ମହିଳା, ଯୁବ ଓ ଚାଷୀଙ୍କ ସହ ବୟସ୍କଙ୍କୁ ଖୁସି କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ବୃଦ୍ଧି କରିଥିଲେ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗତଥର ତୁଳନାରେ ଏଥର ବିଧାନସଭାରେ ବଢ଼ିଛି ଦାଗୀ ନେତାଙ୍କ ସଂଖ୍ୟା। ଦାଗୀ ନେତାଙ୍କ ସଂଖ୍ୟା 11% ବୃଦ୍ଧି ହୋଇଥିବା ବେଳେ କୋଟିପତିଙ୍କ ସଂଖ୍ୟା ବି 13% ବଢ଼ିଛି। ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଏଡିଆର୍ ରିପୋର୍ଟ ଅନୁସାରେ ଏହି ତାଲିକାରେ ବିଜେଡି ସବୁଠୁ ଆଗରେ ଥିବା ବେଳେ ପଛରେ ନାହାନ୍ତି ବିଜେପି ଆଉ କଂଗ୍ରେସ। ସେପଟେ ଚଳିତ ଥର ବିଧାନସଭାକୁ 8 ଜଣ ଅଣ୍ଡର ମାଟ୍ରିକ ସଦସ୍ୟ ବି ନିର୍ବାଚିତ ହୋଇଛନ୍ତି।
ବଢୁଛି ଦାଗୀ ଓ କୋଟିପତି ବିଧାୟକଙ୍କ ସଂଖ୍ୟା। ଏଡିଆର୍ ଓ ଇଲେକ୍ସନ ୱାଚ୍ ରିପୋର୍ଟ ଅନୁସାରେ ଚଳିତ ଥର ବିଧାନସଭାକୁ ନିର୍ବାଚିତ 146 ବିଧାୟକଙ୍କ ମଧ୍ୟରୁ 46% ବା 67 ଜଣ ହେଉଛନ୍ତି ଦାଗୀ। ଏମାନଙ୍କ ମଧ୍ୟରୁ 34% ଅର୍ଥାତ୍ 49 ଜଣଙ୍କ ବିରୋଧରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ମହିଳା ବିରୋଧୀ ଅପରାଧ ଓ ଅପହରଣ ଭଳି ସାଂଘାତିକ ମାମଲା। ବିଜେଡିର 112 ବିଧାୟକଙ୍କ ମଧ୍ୟରୁ 46 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ 33 ଜଣ ସାଂଘାତିକ ଅପରାଧରେ ଜଡ଼ିତ। ସେହିପରି ବିଜେପିର 23ରୁ 14 ଦାଗୀ ସଦସ୍ୟ ଓ ସେମାନଙ୍କ ମଧ୍ୟରୁ 10 ଜଣଙ୍କ ବିରୋଧରେ ରହିଛି ସାଂଘାତିକ ଅପରାଧ ମାମଲା। କଂଗ୍ରେସର 9 ବିଧାୟକଙ୍କ ମଧ୍ୟରୁ 6 ଜଣ ଦାଗୀ ହୋଇଥିବା ବେଳେ 5 ଜଣଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି।
2009ରେ 33% ବିଧାୟକମାନଙ୍କ ନାଁରେ ବିଭିନ୍ନ ପ୍ରକାର ଥିଲା ଅପରାଧିକ ମାମଲା, ଯେଉଁଟାକି 2014ରେ ବଢ଼ିକିରି 35% ହେଇଥିଲା ଏବଂ 2019ରେ 11% ବଢ଼ିଛି, 46%ରେ ଆସିକି ପହଞ୍ଚିଛି।
ଭାରତର ଯେଉଁ ପଲିଟିକାଲ ସିଷ୍ଟମ ଅଛି, ପଲିଟିକାଲ ଲୋକ ଅନେକ ସମୟରେ ରାଜରାସ୍ତାକୁ ଓହ୍ଲେଇଥାନ୍ତି, ଧରନ୍ତୁ ରାସ୍ତା ରୋକ ହଉ ବା ଅନ୍ୟାନ୍ୟ ମାନେ ଦଳୀୟ କାର୍ଯ୍ୟକ୍ରମରେ ଓହ୍ଲେଇଥାନ୍ତି, ଯେଉଁଟାକି ଆଇନ ସଙ୍ଗତ ନୁହେଁ। ତ ସେ ଦୃଷ୍ଟିରୁ ତାଙ୍କ ନାଁରେ କେସ୍, କ୍ରିମିନାଲ କେସ୍ଟା କରାଯାଇଥାଏ। ତାକୁ ଆପଣ ଯଦି ବିଶ୍ଳେଷଣ କରି କହିବେ କି ନା ଏଇଟା କ୍ରିମିନାଲ କେସ୍ ବୋଲିକି, ତାହେଲେ ସଂଜ୍ଞା ଅଲଗା ହେଇଯିବ।
ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଲଢ଼େଇ କରୁଛି ଏବଂ ଶାସକ ଦଳ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କୁ ଭିନ୍ନ ଭିନ୍ନ ପ୍ରକାରର କେସ୍ରେ ଛନ୍ଦୁଛନ୍ତି। କେସ୍ରେ ପକାଇବାରେ ହେଉଛି ଗୋଟେ ପ୍ରମୁଖ କାରଣ। ଯେଉଁ ଦଳ ସରକାରରେ ଅଛି, ଶାସନ କ୍ଷମତାରେ ଅଛି, ତାର ଯେତେବେଳେ ଅପରାଧିକ ସଂଖ୍ୟା ବଢ଼ୁଛି, ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ।
ଏମାନଙ୍କୁ ପ୍ରଶ୍ରୟ ଦେବାଟା ମୁଁ ଭାବୁଛି ଠିକ୍ ହେଉନି। ଭବିଷ୍ୟତର ଅନ୍ଧକାର ହେଇଯିବ, ଭାରତ ରାଜନୀତି ଖରାପ ହେଇଯିବ, ଲୋକଙ୍କର ଯେଉଁ ସହାନୁଭୂତି ଅଛି, ସେବା ମନୋଭୂତି ରହିଛି, ସବୁ ପଳେଇବ। କିନ୍ତୁ ମୋ ମତ, କ୍ରିମିନାଲଙ୍କୁ ସୁଯୋଗ ଦେବା ଉଚିତ ନୁହେଁ।
ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଖାଲି ଦାଗୀ ନେତାଙ୍କ ଶୋ ଛୁଟୁଛି ତା ନୁହେଁ, ବରଂ ସମତାଳରେ କୋଟିପତି ନେତାଙ୍କ ଆବିର୍ଭାବ ବି ବଢୁଛି। 2014ରେ ବିଧାନସଭାକୁ 76 ଜଣ କୋଟିପତି ବିଧାୟକ ନିର୍ବାଚିତ ହୋଇଥିବା ବେଳେ ଏଥର ଏହି ସଂଖ୍ୟା 95କୁ ବୃଦ୍ଧି ପାଇଛି, ଯାହାକି ଗତଥର ତୁଳନାରେ 13% ଅଧିକ। ତେବେ ନିର୍ବାଚନରେ ଯେ ଖାଲି ଥିଲାବାଲା ଓ କୋଟିପତିଙ୍କ କାଟତି ଚାଲିବ, ସେ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଅନ୍ୟ କିଛି ନିର୍ବାଚିତ ସଦସ୍ୟ। ଇଲେକ୍ସନ ୱାଚ୍ ତଥ୍ୟ ଅନୁସାରେ ରାୟଗଡ଼ାର ସ୍ୱାଧୀନ ବିଧାୟକଙ୍କ ସମ୍ପତ୍ତି ପରିମାଣ ରହିଛି ମାତ୍ର 15,000 ଟଙ୍କା।
95 ଜଣ, 65% ଅଛନ୍ତି କୋଟିପତି ଏବଂ ଯେଉଁଟାକି 2014 ମସିହାରେ 76 ଜଣ ଥିଲେ, 52% ଥିଲେ, ସେଇଟା ଏବେ ବଢ଼ିକିରି 65%ରେ ପହଞ୍ଚିଛି।
ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଏଥର 2 ଜଣ ପଞ୍ଚମ ଶ୍ରେଣୀ, 6 ଜଣ ଅଷ୍ଟମ, 13 ଜଣ ଦଶମ, 22 ଜଣ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି। ସେହିଭଳି 32 ଜଣ ସ୍ନାତକ, 29 ଜଣ ବୃତ୍ତିଗତ ସ୍ନାତକ, 36 ଜଣ ସ୍ନାତକୋତ୍ତର ଓ 4 ଜଣ ଡକ୍ଟରେଟ୍ ଡିଗ୍ରୀଧାରୀ ବିଧାୟକ ରହିଛନ୍ତି। Bureau report, OTV.
ଏଥର ନିର୍ବାଚନରେ ଏରିଥମେଟିକ୍ସକୁ ପରାଜିତ କରିଛି କେମିଷ୍ଟ୍ରି।
ବିପୁଳ ବିଜୟ ପରେ ନିଜର ନିର୍ବାଚନ ମଣ୍ଡଳୀ ବାରାଣାସୀରେ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜ ଶକ୍ତି, ଆଦର୍ଶ ଏବଂ ସଂକଳ୍ପର କେମିଷ୍ଟ୍ରି ଏଥର ନିର୍ବାଚନୀ ଏରିଥମେଟିକ୍ସକୁ ପରାସ୍ତ କରିଛି ବୋଲି ମୋଦି କହିଛନ୍ତି। ବିଜେପି କର୍ମୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସମାରୋହରେ ମୋଦି କହିଛନ୍ତି, ନିର୍ବାଚନକୁ ଜୟ ପରାଜୟର ତରାଜୁରେ ତୁଳନା କରା ନଯାଉ। ନିର୍ବାଚନ ଲୋକ ଶିକ୍ଷା, ଲୋକ ସମ୍ପର୍କ ଓ ଲୋକ ସଂଯୋଗର ମହାପର୍ବ। କାର୍ଯ୍ୟ ଏବଂ କାର୍ଯ୍ୟକର୍ତ୍ତା ଏକ ହୋଇଗଲେ କରିସ୍ମା ସୃଷ୍ଟି ହୁଏ ବୋଲି କହିଛନ୍ତି ମୋଦି। ନିର୍ବାଚନରେ ଐତିହାସିକ ବିଜୟ ପରେ ମୋଦିଙ୍କ ଏହା ଥିଲା ପ୍ରଥମ ବାରାଣାସୀ ଗସ୍ତ। ପ୍ରଥମେ ବାରାଣାସୀରେ ପହଞ୍ଚି କାଶୀ ବିଶ୍ୱନାଥ ମନ୍ଦିରରେ ପୂଜା କରିଥିଲେ ମୋଦି। ମହାବିଜୟ ପରେ ମହାଦେବଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ରୁଦ୍ରାଭିଷେକ ପୂଜା ମଧ୍ୟ କରିଥିଲେ। ମୋଦିଙ୍କ ଗସ୍ତ ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଉପସ୍ଥିତ ଥିଲେ।
चुनाव परिणाम वो तो एक गणित होता है, गुणा भाग का हिसाब किताब के परे भी एक केमिस्ट्री होती है और संकल्पों की जो केमिस्ट्री है वे कभी-कभी सारे गुणा भाग, सारे अंक गणित को निरस्त कर देती है, पराजित कर देती है। और इस बार अंक गणित को केमिस्ट्री ने पराजित किया है।
ଆରପାରିରେ ବଲିଉଡର ପ୍ରଖ୍ୟାତ ଆକ୍ସନ ନିର୍ଦ୍ଦେଶକ ତଥା ବଲିଉଡ ଷ୍ଟାର ଅଜୟ ଦେବଗନଙ୍କ ବାପା ବୀରୁ ଦେବଗନ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ବୀରୁ ସାଣ୍ଟାକ୍ରୁଜର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ଆଜି ସେ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁରେ ପୁରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବୀରୁଙ୍କ ମୃତ୍ୟୁ ଖବର ଶୁଣିବା ପରେ ବଲିଉଡର ବହୁ କଳାକାର, ନିର୍ଦ୍ଦେଶକ ଓ ଟେକ୍ନିସିଆନ୍ ତାଙ୍କ ବାସଭବନରେ ପହଞ୍ଚି ଅନ୍ତିମ ଦର୍ଶନ କରିଥିଲେ। ବୀରୁ ଦେବଗନ 70ରୁ 80 ଦଶକରେ ଅନେକ ସଫଳ ଫିଲ୍ମରେ ଆକ୍ସନ ନିର୍ଦ୍ଦେଶନା ଦେଇଥିଲେ। ପ୍ରାୟ 80ରୁ ଅଧିକ ଫିଲ୍ମରେ ଷ୍ଟଣ୍ଟ ନିର୍ଦ୍ଦେଶନା ଦେଇଥିବା ବୀରୁ 1999ରେ ହିନ୍ଦୁସ୍ତାନ କେ କସମ ଚଳଚ୍ଚିତ୍ରର ନିର୍ଦ୍ଦେଶନା ବି ଦେଇଥିଲେ। ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର ଆଣିବାକୁ ଯାଇଥିବା ସ୍ୱତନ୍ତ୍ର ଟିମ୍ କାଠମାଣ୍ଡୁରେ ପହଞ୍ଚିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଭାରତୀୟ ଦୂତାବାସଙ୍କ ସହ ଯୋଗାଯୋଗ ରଖି ପାର୍ଥିବ ଶରୀର କିଭଳି ଶୀଘ୍ର ଓଡ଼ିଶା ଅଣାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଆଜି କିଛି ସେର୍ପା ମଧ୍ୟ ଏଭରେଷ୍ଟ ପର୍ବତ ଉପରକୁ ଯାଇଥିବା ସୂଚନା ମିଳିଛି। ଅନ୍ତର୍ଜାତୀୟ ପର୍ବତାରୋହୀ ଗଣେଶ ଜେନାଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ଯାଇଥିବା ଏହି ତିନିଜଣିଆ ଟିମ୍ରେ ଅଛନ୍ତି ମୃତ କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସ ଏବଂ ଅନ୍ୟ ଜଣେ ସଦସ୍ୟ ରଞ୍ଜିତ କର୍ମୀ। ଏଭରେଷ୍ଟ ଉପରେ ଗତ 23 ତାରିଖ ଦିନ କଳ୍ପନା ଦାସଙ୍କ ମୃତ୍ୟୁ ହୋଇଥିଲା। 8848 ଫୁଟ ଉଚ୍ଚତାକୁ ଯାଇ ତ୍ରିରଙ୍ଗା ଉଡ଼ାଇ ଫେରିବାର କିଛି ବାଟ ପରେ ଏଭରେଷ୍ଟ ପର୍ବତ ଉପରେ ତାଙ୍କର ଅକାଳ ବିୟୋଗ ଘଟିଥିଲା।
ସରକାର ପୁରା ଚେଷ୍ଟାରେ ରହିଛନ୍ତି। ଆମେ ହୋପଫୁଲ୍ ରହିଛୁ, ଆମେ ନିଶ୍ଚୟ ସେ ବଡି ରିକଭରି କରିବେ, ଏମ୍ବାସି ଦ୍ୱାରା ରିକଭରି ହେବ। ଯେଉଁ ଏଜେନ୍ସିକୁ ଲଗେଇଛନ୍ତି ଏମ୍ବାସି, ସେଇ ଏଜେନ୍ସି ଦ୍ୱାରା ରିକଭରି ହେବ ଏବଂ ଯେଉଁମାନେ ଆମର ଏଠୁ ଯାଇଛନ୍ତି, ତାଙ୍କ ଭାଇ ଆମର ଗଣେଶ ବାବୁ ଏବଂ ଅନ୍ୟମାନେ, ସେମାନେ ସେ ବଡିକୁ ନେଇକି ଆସିବେ।
ସେ ସରକାରଙ୍କ ତରଫରୁ ବିଭିନ୍ନ ଦରଖାସ୍ତ କରିଥିଲେ। ସେ ସମ୍ପର୍କରେ ମୋତେ କହିଥିଲେ ଯେ ମୁଁ ବିଭିନ୍ନ ଦରଖାସ୍ତ ପାଇଁ ବିଭିନ୍ନ କର୍ପୋରେଟ୍ ସେକ୍ଟର ଲେଖିଛି, ସରକାରଙ୍କୁ ମୋତେ ସାହାଯ୍ୟ କରିଛି, ଆଉ ଆପଣ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ କଥା ସେ କହିଲେ, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ସାହାଯ୍ୟ କରିବୁ ବୋଲି। ଏଇଭଳି ଭାବରେ ତାଙ୍କ ସହିତ ଭେଟଘାଟ ହେଇଥିଲା।
ସୁରତ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ତତ୍ପର ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। କଟକ ଭୁବନେଶ୍ୱରରେ ଥିବା କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛି ଅଗ୍ନିଶମ ଟିମ୍। ଆଜି 22ଟି କୋଚିଂ ସେଣ୍ଟରରେ ଚଢ଼ାଉ କରାଯିବା ସହିତ 22ଟି ଟିମ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତେବେ ଏକାଧିକ ପ୍ରତିଷ୍ଠିତ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହୁଗୁଳା ଥିବା ଦେଖିବାକୁ ମିଳିଥିଲା। ନିରାପତ୍ତା ବ୍ୟବସ୍ଥା ସୁଧାରିବା ପାଇଁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦିଆଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ସେପଟେ ବ୍ରହ୍ମପୁର ସହରର ଗଳିକନ୍ଦିରେ ଥିବା ଏକାଧିକ କୋଚିଂ ସେଣ୍ଟରରେ ମଧ୍ୟ ଅଗ୍ନି ନିରାପତ୍ତା ନେଇ ହୁଗୁଳା ଅବସ୍ଥା ନଜରକୁ ଆସିଛି। ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି, ସବୁ ଅନୁଷ୍ଠାନକୁ 3 ମାସ ଭିତରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଆଣିବା ପାଇଁ ନୋଟିସ୍ ଦିଆଯାଇଛି।
ତାପରେ ଆମର ଯେଉଁ ଟିମ୍ ଯାଞ୍ଚ କରୁଛନ୍ତି ବିଭିନ୍ନ ଜାଗାରେ, ତାକୁ ଟୋଟାଲ ସମରାଇଜ୍ କରିକି ତାର ଯାହା ଆଉଟକମ୍ ବାହାରିବ ଆପଣମାନଙ୍କୁ ଆମର ଯିଏ ଅଛନ୍ତି ତାର ଅଫିସର ସାର୍ ଆମର ଅଛନ୍ତି, ସାର୍ ଆପଣଙ୍କୁ ଡିଟେଲ୍ସରେ ବ୍ରିଫରେ କରି।
ସମସ୍ତଙ୍କୁ ପ୍ରଥମ ନୋଟିସ୍ ଦେଇଦେଲୁ और ସମସ୍ତଙ୍କୁ जो ଅଛି ଆମେ ଟାଇମ୍ ଦେଲୁ କି ୱିଦିନ୍ 3 ମନ୍ଥସ୍ ଅଗର କିଏ ଫାୟାର ସେଫ୍ଟି ସାର୍ଟିଫିକେଟ୍ नहीं ଆସିପାରିବେ ନାହିଁ ତ ତାର ଅଗେନଷ୍ଟରେ ଆମେ ଫାଇନ୍ କରିବୁ, ତାଙ୍କର ପ୍ରପର୍ଟି ସିଜ୍ କରିବୁ and if necessary will take further action also.
ଶିକ୍ଷା ଲାଭ କରିବାର କୌଣସି ବୟସ ନଥାଏ। ଇଚ୍ଛା ଥିଲେ ସବୁ ସମ୍ଭବ ହୁଏ, ହାର ମାନିଯାଏ ସବୁ ପ୍ରତିବନ୍ଧକ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ଜଣେ ଆଦିବାସୀ ମହିଳା। ପାଠ ପଢ଼ି ଆଗକୁ ବଢ଼ିବାର ଝୁଙ୍କ ଭିତରେ ପୁଅର ବହି ପଢ଼ି ସେ କୃତିତ୍ୱ ଅର୍ଜନ କରିଛନ୍ତି।
ପୁଅ ସହ ଏକା ସାଙ୍ଗେ ମାଟ୍ରିକ ପାସ୍ ବି କରିଛନ୍ତି। ଏ ମହିଳାଙ୍କ ଏଭଳି ନିଷ୍ଠା ଏବଂ ସଫଳତାକୁ ନେଇ ଏବେ ସବୁଠି ପ୍ରଶଂସା।
ମାଲକାନଗିରି ତରଲାକୋଟାର ବାସନ୍ତୀ ମୁଦୁଲି ନବମ ଯାଏଁ ପାଠ ପଢ଼ିଥିଲେ। ଅଳ୍ପ ବୟସରେ ବିବାହ ପରଠୁ ପରିବାର ଜଞ୍ଜାଳ ଭିତରେ ଡୋରି ବନ୍ଧା ହେଲା ତାଙ୍କ ପାଠପଢ଼ାରେ। ଇତିମଧ୍ୟରେ ବିତି ଯାଇଥିଲା ଦୀର୍ଘ ବର୍ଷ, ତଥାପି ସେ ହାର ମାନି ନଥିଲେ। ପାଠ ପଢ଼ିବାର ଝୁଙ୍କ ପ୍ରବଳ ଥିଲା ତାଙ୍କର। ଏହି ଝୁଙ୍କ ଭିତରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପୁଅ ଦ୍ୱାରା ପ୍ରେରଣା ପାଇ ଆଗକୁ ବଢ଼ିଥିଲେ ବାସନ୍ତୀ। ମା ପୁଅ ମିଶି ଏକାଠି ପାଠ ପଢ଼ିଲେ। ଗୋଟିଏ ବହିକୁ ପଢ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ ଉଭୟ। ଶେଷରେ ପୁଅ ସହ ଚଳିତ ବର୍ଷ ପରୀକ୍ଷା ଦେଇ ପାସ୍ କରିଗଲେ ବାସନ୍ତୀ। ଆଗକୁ ଉଚ୍ଚଶିକ୍ଷା ପାଇଁ ବି ତାଙ୍କର ଇଚ୍ଛା ଥିବା ସେ କହିଛନ୍ତି।
ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ମୋ ପୁଅକୁ ଦେଖିଲେ ଆଉ ତ ମୁଁ ବି ବହି ପଢ଼ିଲି, ପରୀକ୍ଷା ଦେଲି, ପାସ୍ କରିଲି। ଟିକେ ଆହୁରି ଆଗକୁ ଯିବା ପାଇଁ ବି ମୋର ବହୁତ ଇଚ୍ଛା ଅଛି।
ବାସନ୍ତୀ ମୁଦୁଲି ତରଲାକୋଟା ଗାଁରେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରନ୍ତି। ଦୁଇ ପୁଅ ଝିଅ ସହ ସ୍ୱାମୀଙ୍କୁ ନେଇ ତାଙ୍କ ସଂସାର। ତେବେ ଯେଉଁ ଅଞ୍ଚଳରେ ଶିକ୍ଷାର ଆଲୋକ ଅପହଞ୍ଚ, ସେହି ଇଲାକାରେ ଶିକ୍ଷା ପ୍ରତି ବାସନ୍ତୀଙ୍କ ଏଭଳି ନିଷ୍ଠା ଓ ଆଗ୍ରହକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାସନ୍ତୀଙ୍କ ଏହି ସଫଳତା ପାଇଁ ତାଙ୍କ ପରିବାର ଲୋକେ ଯେତିକି ଖୁସି, ଅଙ୍ଗନବାଡ଼ି ଦିଦି ବାସନ୍ତୀଙ୍କୁ ନେଇ ସେତିକି ଗର୍ବ ଅନୁଭବ କରନ୍ତି ଗାଁ ଲୋକେ।
କାମ ସତ୍ତ୍ୱେ, ଅଫିସ କାମ ସତ୍ତ୍ୱେ ଆଉ ପିଲା ଛୁଆ ଜଞ୍ଜାଳ ଭିତରେ ମଧ୍ୟ ସେ ଦୁଇ ଜଣ ଏକା ସାଙ୍ଗରେ ପାସ୍ ହେଇଛନ୍ତି। ଏହା ମୋତେ ଖୁସି ଲାଗୁଛି ଟିକେ।
ଆମ ଗାଁରେ ଏଇସବୁ ମାନେ ଏଇଭଳିଆ ଗୋଟେ ଖବର ଆମ ଜିଲ୍ଲା ପାଇଁ ବି ଗର୍ବର କଥା ଯେ ଏଇଟା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇ ପାରିବ, ତ ସେ ବହୁତ ଖୁସି ଲାଗୁଛି।
ଶିକ୍ଷା ପ୍ରତି ବାସନ୍ତୀଙ୍କ ଏହି ନିଷ୍ଠା କେବଳ ମାଲକାନଗିରି ଜିଲ୍ଲା ନୁହେଁ, ରାଜ୍ୟର ଅନ୍ୟ ଆଦିବାସୀ ବହୁଳ ଜିଲ୍ଲାରେ ଶିକ୍ଷାଠାରୁ ଦୂରରେ ଥିବା ଗ୍ରାମୀଣ ମହିଳାଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦିନକ ପରେ ନବୀନ ଓ ତାଙ୍କ ଟିମ୍ର ଶପଥ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ବଢୁଛି ଆଶାୟୀଙ୍କ ହାର୍ଟବିଟ୍। ତେଣେ ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ। ବିଜେଡିର ପରାଜୟ ସମୀକ୍ଷା, 9 ଲୋକସଭା ଏବଂ 34 ବିଧାନସଭା ଆସନରେ କାହିଁକି ହାରିଲା ଦଳ? ଅନ୍ତର୍ଘାତୀ କାର୍ଯ୍ୟ ନା ସ୍ପ୍ଲିଟ୍ ଭୋଟିଂ କାରଣ? ରିପୋର୍ଟ ମାଗିଲେ ନବୀନ। ତେଣେ କଳିକେଶକୁ ଆୟୁବଙ୍କ ନିଶାନା। କାଳ ହେଲା ପୁତ୍ର ମୋହ। ସିଡବ୍ଲ୍ୟୁସି ବୈଠକରେ ତିନି ତୁଙ୍ଗ ନେତାଙ୍କ ଉପରେ ରାହୁଲଙ୍କ ବିଷୋଦ୍ଗାରକୁ ନେଇ ଚର୍ଚ୍ଚା। ସମାନ କାରଣ ପାଇଁ ଓଡ଼ିଶାରେ ବି ଡୁବିଲା କି ଡଙ୍ଗା? ସୁର କହିଲେ ଅପ୍ରିୟ ସତ କହିଛନ୍ତି ସଭାପତି। ନବୀନଙ୍କ ପଞ୍ଚମ ଇନିଂସ ପାଇଁ ଗେମ୍ ଚେଞ୍ଜର ହେଲା କି କାଳିଆ ଯୋଜନା ଓ ମିଶନ ଶକ୍ତି? ବିରୋଧୀଙ୍କ ଅଭିଯୋଗ, ଲୋଭନୀୟ ସ୍କିମ୍ କରି ଭୋଟ କିଣିଛନ୍ତି ସରକାର। ଜବାବ ରଖିଲା ବିଜେଡି। ଏଥର ବିଧାନସଭାକୁ ଯାଉଛନ୍ତି 67 ଦାଗୀ। ବିଜେଡିର 46, ବିଜେପିରୁ 14 ଏବଂ କଂଗ୍ରେସ 6 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଇଲେକ୍ସନ ୱାଚ୍ ରିପୋର୍ଟରୁ ଆସିଲା ତଥ୍ୟ। ଏବଂ ବୟସ ଆଗରେ ହାର ମାନିଲା ଅଦମ୍ୟ ଇଚ୍ଛାଶକ୍ତି। ପୁଅ ସହ ପରୀକ୍ଷା ଦେଇ ମାଟ୍ରିକ ପାସ୍ କଲେ ମା। ଉଦାହରଣ ପାଲଟିଲେ ମାଲକାନଗିରି ତରଲାକୋଟାର ଆଦିବାସୀ ମହିଳା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।